Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର SSD, ଯେଉଁଟା ଆପଣଙ୍କର SC and ST development ସ୍କୁଲରେ ଯେଉଁ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, SC and ST school development ଯେଉଁ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, ସେ ଭ୍ୟାକେନ୍ସିର ଆପଣଙ୍କର ଯେଉଁ ରିଜେକ୍ଟ ଲିଷ୍ଟ ଆଉ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଦୁଇଟାଙ୍କ ଆପଣଙ୍କର ବାହାରିଛି। ଯେଉଁମାନେ ଆପଣଙ୍କର ରିଜେକ୍ଟ ଲିଷ୍ଟରେ ଯାହାର ନାଁ ଅଛି, ଆପଣ ନିଜ ନିଜ ନାଁ ବି ଆପଣଙ୍କର ଚେକ୍ କରିପାରିବେ। ଯେଉଁ ରିଜେକ୍ଟ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସେମାନଙ୍କ ପାଇଁ ପୁଣି ଥରେ ଆପଣଙ୍କର ତାର କେଉଁଥିପାଇଁ ଆପଣଙ୍କର ରିଜେକ୍ଟ ହେଇଛି, ତାର କାରଣ ଆପଣଙ୍କର ଦର୍ଶାଯାଇଛି। ସେଇ କାରଣକୁ ପୁଣି ଆପଣଙ୍କର ଯାହା ବି ଆପଣଙ୍କର କାରଣ ଅଛି, ଯେଉଁମାନେ ଆପଣଙ୍କର ଫଟୋ ଦେଇନଥିବେ କି ଆପଣଙ୍କର କାହାର ଆପ୍ଲିକେସନ୍ ଫର୍ମ ଭୁଲ ଅଛି, ତାକୁ ସୁଧରିକି ପୁଣି ଥରେ ଆପଣଙ୍କର ଦେବାକୁ ଆପଣଙ୍କର କୁହାଯାଇଛି। ଯଦି ଆପଣ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଅଛି, ପୁନର୍ବାର ସେମାନେ ଆପଣଙ୍କର ଆଉ ଥରେ ଏକ୍ଜାମ୍ ଦେଇପାରିବେ। କାରଣ ସେମାନଙ୍କର ଯେଉଁଥିପାଇଁ ଆପଣଙ୍କର ରିଜେକ୍ଟ ହେଇଛି, ତାର ଯଦି ପ୍ରତିକାର କରିବ, ପୁଣି ଥରେ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟକୁ ଆପଣଙ୍କର ନାଁ ଆସିବ। ତେଣୁକରି ଏଠି ଦେଖନ୍ତୁ, ଯେଉଁ ଭ୍ୟାଲିଡ୍ ଲିଷ୍ଟ ଆପଣ ଦେଇଛି of the candidate for the post of initial appointment teacher, ଆପଣଙ୍କର TGT Arts, TGT Science, PCM CBZ, Hindi, Sanskrit, PT, ISCT, ଏଇଟା ଆପଣଙ୍କର ରହୁଛି। ଦେଖନ୍ତୁ, ଇଏ ଆପଣଙ୍କର ରହୁଛି କେଉଁଝର ଜିଲ୍ଲା ପାଇଁ। ଏଠି ଆପଣଙ୍କର draft valid list candidate applied for the post of initial appointment 2022, advertisement number ଏଠି ଆପଣ ଦେଇଛି, କୋରେଣ୍ଡମ୍ ନମ୍ବର ଆପଣ ଦେଇଛି, SC and ST development section, Keonjhar। କେଉଁଝରରେ ଆପଣଙ୍କର ଟୋଟାଲି ଆପଣଙ୍କର କେଉଁଝର। ଏଠି ଦେଖନ୍ତୁ, ଆପଣଙ୍କର ମୁଁ ଯେଉଁଠି ନାଁ ଦେଖୁଛି, ଗଣେଶ ଚନ୍ଦ୍ର ବେହେରା, ଯିଏକି ତାଙ୍କର ଆଡ୍ରେସ୍ ଅଛି ଆପଣଙ୍କର ରଜନୀକାନ୍ତ ବେହେରା, ଆପଣଙ୍କର at Srirampur, post Srirampur road, via ଆପଣଙ୍କର ସିଙ୍ଗଲ, ଡିଷ୍ଟ୍ରିକ୍ଟ ଆପଣ ବାଲେଶ୍ୱର। ଏଠି ଆପଣଙ୍କ ବାଲେଶ୍ୱର ହୋମ୍ ଡିଷ୍ଟ୍ରିକ୍ଟ ତାଙ୍କର ବାଲେଶ୍ୱର, କିନ୍ତୁ ଆପଣଙ୍କର କେଉଁଝର ପିଲା, ବାଲେଶ୍ୱର ପିଲା ଆପଣଙ୍କର କେଉଁଝରରେ ପକାଇଛନ୍ତି। ଏଠି ଆପଣ ସବୁ ମେନସନ୍ କରିଛି ଯେଉଁମାନଙ୍କର କଟିଯାଇଛି। ଦେଖନ୍ତୁ, ମୁଁ ଏଠି ଆପଣଙ୍କର ରିଜେକ୍ଟ ଲିଷ୍ଟ ଦେଖାଉଛି। ଇଏ ଆପଣଙ୍କର ସେ କେଉଁଝର ରିଜେକ୍ଟ ଲିଷ୍ଟ ଅଛି of the candidate for the post of initial appointment। ଆପଣଙ୍କର ଯେଉଁ ଯେଉଁ ପୋଷ୍ଟ ଅଛି, ସେ ପୋଷ୍ଟ ଆପଣଙ୍କର ମେନସନ୍ କରିଛି। ରିଜେକ୍ଟ ଲିଷ୍ଟ ଯଦି ଦେଖିବା, ଏଇଠି ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଅଛି ଆପଣଙ୍କର ସ୍ୱର୍ଣ୍ଣପ୍ରଭା ସାହୁ, ଯିଏକି ଆପଣଙ୍କର ଆଶିଷ କୁମାର ସାହୁ, ପିପିଳିଆ ମାଧବ ପିପିଳିଆ, ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଜଗତସିଂହପୁର ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟ ଆପଣ ଜଗତସିଂହପୁର। ଯେଉଁ ଆପଣଙ୍କର ରିଜେକ୍ଟ ହେଇଛନ୍ତି, ତାର କଜ୍ ଏଠି ଆପଣ ଲେଖା ହେଇଛି ଆପଣଙ୍କର ରିମାର୍କ। ଏଠି ଦେଖନ୍ତୁ ଆପଣ, remark, ground of rejection, no REC CRT, no MPL registration CRT। ଏଠି ଆପଣଙ୍କ ନଥିବାରୁ ତାଙ୍କୁ ଆପଣ ରିଜେକ୍ଟ କରାଯାଇଛି। ତେଣୁକରି ଯେଉଁମାନଙ୍କର ଏଠି ଆପଣଙ୍କର ଦେଖନ୍ତୁ, ଜଣଙ୍କର OST certificate ନାହିଁ, ତାଙ୍କୁ ବି ରିଜେକ୍ଟ କରାଯାଇଛି। ଏଠି ଆପଣଙ୍କର ବିଲୋ 50% ଗ୍ରାଜୁଏସନ୍ ମାର୍କ, ଗ୍ରାଜୁଏସନ୍ ମାର୍କରେ 50% ବିଲୋ ଅଛି ବୋଲିକି ଏଠି ଆପଣଙ୍କ ଆଉ ଜଣଙ୍କୁ ସେମିତି ଆପଣଙ୍କର ରିଜେକ୍ଟ କରାଯାଇଛି। ଏଠି OST certificate ନାହିଁ, OST certificate ନାହିଁ। ଏଠି ଆପଣଙ୍କର ଜୟ ଆପଣଙ୍କର କବିତା ରଞ୍ଜନ ସେଠୀ, ଯାହାର କି OST certificate ନାହିଁ, ତାକୁ ବି ଆପଣଙ୍କର ରିଜେକ୍ଟ କରାଯାଇଛି। ଆପଣଙ୍କ ରିଜେକ୍ଟ ଲିଷ୍ଟ, ଡ୍ରାଫ୍ଟ ଲିଷ୍ଟ ଦୁଇଟାଙ୍କ ବାହାରିଛି। ଯେଉଁମାନେ ବି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିଲେ, ସେମାନେ ନିଜ ନିଜର ନାଁକୁ ସର୍ଚ୍ଚ କରିକି ସେମାନେ ଜାଣିପାରିବେ କି ଆପଣଙ୍କ ରିଜେକ୍ଟ ଲିଷ୍ଟରେ ନାଁ ଅଛି ନା ଆପଣଙ୍କର ଡ୍ରାଫ୍ଟ ଲିଷ୍ଟରେ ନାଁ ଅଛି। ତେଣୁକରି ଅଲଗା ଯେଉଁ ଡିଷ୍ଟ୍ରିକ୍ଟ ଆପଣ କହିବାକୁ ଗଲେ, ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟର ଆପଣଙ୍କ ରିଜେକ୍ଟ ଲିଷ୍ଟ ଆଉ ଡ୍ରାଫ୍ଟ ଲିଷ୍ଟ ଆପଣ ସବୁ ବାହାରି ସାରିଲାଣି। ପ୍ରାୟ ଆସ୍ତେ ଆସ୍ତେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ଆସିବ। ତେଣୁକରି ଅପେକ୍ଷା କରନ୍ତୁ। ଆପଣଙ୍କର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ବାହାରି ଯାଇଛି ତ ଭଲ କଥା, ଯେଉଁ ଡିଷ୍ଟ୍ରିକ୍ଟର ବାହାରିନି ସେଇଟା ଆପଣଙ୍କର ଆସିବ। ଟିକେ ଆପଣଙ୍କର ଅପେକ୍ଷା କରନ୍ତୁ। ଏଇଟା ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟର ଆପଣଙ୍କର ବାହାରିଛି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।